ମାନଙ୍କର ଆଉ ଅଳ୍ପ ସମୟରେ ଲୁଚିଯିବ। ଆରେ ହେ, ସମ୍ପୂର୍ଣ୍ଣ ବାଦଲ ଛାୟାରେ କଣ ସୂର୍ଯ୍ୟ ଲୋକ ଦେଖାଯାଏ? ଏ ହସ ଖୁସିର ଭୂମି ମରୁଭୂମିରେ ବଦଳାଇ ଦେବି ମୁଁ, କାରଣ ମୁଁ ହେଉଛି ଯୁଗପତି କଳି।
ସାବଧାନ! କିଏ ରେ, କିଏ ରେ ତୁ ବିକୃତମୟ ପୁରୁଷ? ଏଠାରେ ଉପସ୍ଥିତ ହେବାର କାରଣ କଣ?
ଏଇ ଶାମ୍ବ, ଆରେ କାରଣ ତ ଅନେକ ଅଛି। ଯାହାର ପିତା ଜୁଇ ଦୀପ ହୋଇ ଦେବେ ଦେବେ ଜଳୁଛି, ତାର କନ୍ୟା ଏଠି ହସ ଖୁସିରେ ମାତାଲ ହୋଇଯାଇଛି।
ସାବଧାନ, ସାବଧାନ, ସାବଧାନ! ଯୁଗତମୟ କଳି, ଅରୂପର ରୂପ ପ୍ରକାଶ କରୁଛୁ ତୁ, ପୁଣି ଦେଖାଉଛୁ ଏ ଶାମ୍ବବତୀ ପ୍ରତିହାର।
ଏଇ ଶାମ୍ବ!
ଆଜି ତୋତେ କ୍ଷମା ଦବ ନାହିଁ ଏ ଶାମ୍ବ। ତୁ ଦେଖିବୁ ତାର କିପରି ଅରୂପର ରୂପ ପ୍ରକାଶ କରୁଛୁ ଶାମ୍ବ।
ଏଇ ଶାମ୍ବ!
ଏ ଶାମ୍ବ ଦେଖିବ ତୁ ତାକୁ କେମିତି ଅତ୍ୟାଚାର କରୁଛୁ। ସେଥିପାଇଁ ମୋର ଏ ଖଡ୍ଗ ମୋ ପାଇଁ ଅଛି ପ୍ରସ୍ତୁତ।
ଏଇ ଶାମ୍ବ, ତମେ ଚଳାଅ ଅସ୍ତ୍ର।
ସେଥିପାଇଁ ଅଛି ମୁଁ ପ୍ରସ୍ତୁତ।
ହୋଇଯାଉ ଶକ୍ତିର ପରୀକ୍ଷା। ଆବେ ହେ ଗୋପାଳ କୃଷ୍ଣ ପୁତ୍ର ଶାମ୍ବ,
ନା, ତୁ ଛାଡ଼ିଦେ, ତୁ ମୋର କିଛି କ୍ଷତି କର ନା, ନା, ମୁତେ ଛାଡ଼ିଦେ।
ତୋତେ ଏବେ
ନା,
କିଏ ରକ୍ଷା କରିବରେ ମୂର୍ଖ?
ନା,
ମର, ମରରେ ଗୋପାଳ ପୁତ୍ର।
ନା,
ନାଇଁ ଯୁଗପତି, ନାଇଁ। ଇଏ ସେହି ଗୋପାଳ ପୁତ୍ର କୃଷ୍ଣ ପୁତ୍ର ଶାମ୍ବ ନା? ଛାଡ଼ନ୍ତୁ, ମୁଁ ଥରେ ୟାକୁ ଦେଖିନିଏ।
ସେନାପତି, ତାହେଲେ ସେଇ ରକ୍ତ ମୁଖ ଚାବକକୁ ମତେ ଦିଅ।
ଏଇ ନିଅନ୍ତୁ ଯୁଗପତି।
ମହାଗୁରୁ, ମହାଗୁରୁ, ମହାଗୁରୁ,
ନା, ଆମେ ଦୁହେଁ ତମର କିଛି ଦୋଷ କରିନାହୁଁ, ଆମକୁ ଛାଡ଼ିଦିଅ।
ଏଠି ମହାଗୁରୁ, ମହାଗୁରୁ, ଯୋ ଅଗାଧରେ ଅଗାଧରେ କାମ ଶେଷ କରିଦିଅନ୍ତୁ,
ଅଗାଧ।
ନା,
ଜମା ଡେରି କରନ୍ତୁ ନାହିଁ। ଯୋ ୟାର କୋଉ ବୋପା ଆସି ରକ୍ଷା କରିବ, ଜମା ଛାଡ଼ନ୍ତୁ ନାହିଁ।
ନା।
আমায় କୃଷ୍ଣ ପୁତ୍ର ଶାମ୍ବ।
ଆବେ ତୁ ମରିବୁ ବେ, ତୋର ପିତାର ଦୋଷରେ ତୁ ମରିବୁ।
କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ। କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ।
ଆଇ ଶାମ୍ବ, କିଏ ରଖିବ? କିଏ ରଖିବ ମୋ ହସ୍ତରୁ ଆଜି? କିଏ ରଖିବ? କିଏ ରଖିବ? ଆରେ କୃଷ୍ଣ ପୁତ୍ର ଶାମ୍ବ, ମୋକେ ଦେଖାଉ ଦମ୍ଭ। ଆରେ ଚିତ୍ରଗୁପ୍ତ ପାଞ୍ଜି ପଛିବ, କିଏ ରଖିବ? ଆରେ କହୁ ବଡ ବଡ କଥା, ଛେଦିବି ତୋହର ମଥା। ଏତ ମରଣ ମୋ ଆଖି ଦେଖିବ, କିଏ ରଖିବ? ଆରେ କୃଷ୍ଣ ହଇଲା ଭଗାରୀ, ଧ୍ୱଂସିବି ଦ୍ୱାରକା। ନିଜେ କହଇ ଯେ ବାଣୀ ସୌରଭ, କିଏ ରଖିବ? ଯୁଗପତି।
ସେନାପତି।
ତୁମେ ଏହାଙ୍କ କଥା ବୁଝ, ମୁଁ ଯାଉଛି ଅନ୍ୟ ଦିଗରେ ଅନୁସନ୍ଧାନ କରି ଦ୍ୱାରିକାର ଶିଶୁ ପୁତ୍ର ମାନଙ୍କୁ ଗୋଟି ଗୋଟି କରି ଫିଙ୍ଗି ଦେବି ସାଗର ଗର୍ଭ। ଆସୁଛି।
ଓ ସେନାପତି ବାବୁ।
ଅଗାଧ।
ଏଇ ଶଳା ଦୋଷ ନ କଲେ କଣ ହେବ? ଏ ଶଳା ତା ବୋପା ପରା ସମ୍ପୂର୍ଣ୍ଣ ଦୋଷୀ। ଜମା ଛାଡ଼ନ୍ତୁନି ଆଜ୍ଞା।
ଆମେ ଦୁହେଁ ତମର କିଛି ଦୋଷ କରି ଆମକୁ ଛାଡ଼ି ଦିଅ।
ଆସୁଛି, ଆସୁଛି ବେ ଶାମ୍ବ। ଅଗାଧ, ଚାଲ ଅଗାଧ, ଅନ୍ୟ ଦିଗରେ ଅନୁସନ୍ଧାନ କରି ଆସୁଛି ଶାମ୍ବ।
ଚାଲନ୍ତୁ ମହାଗୁରୁ।
ରେ ବୀର ପୁରୁଷ, ଆଉ ବୀରତ୍ୱର ସ୍ୱପ୍ନ ନ ଦେଖି ମରିବା ପାଇଁ ହୁଅରେ ପ୍ରସ୍ତୁତ।
ରକ୍ଷା।
ସାବଧାନ କଳି, ମୂର୍ଖ ସିଂହ ସହିତ ସିଂହ ସିନା ଯୁଦ୍ଧ ରୀତି ଦିଏ। ପିତା ଥାଉ ଦ୍ୱାରିକା ଅଧିପତି, ତାର ପୁତ୍ର ବଧୂପତି କରୁ ନିର୍ଯାତନା। ଆସ, ମୋ ସହିତ ଆଗେଇ ଆସ।
ରେ ଗୋପାଳ କୃଷ୍ଣ ପୁତ୍ର।
ଯାଅ ଶାମ୍ବ, ଚନ୍ଦ୍ରାବତୀକୁ ନେଇଯାଅ, ଅନ୍ତପୁରେ ଯାଅ।
ରେ ମାଇ ହରଣକାରୀ, ଯଦି ତୋର ଶକ୍ତି ଅଛି ତାହେଲେ ଏ କଳି ସହିତ କରିନିଅ ଶକ୍ତିର ପରୀକ୍ଷା।
ଏ ଯୁଗପତି କଳି, ରହ ରହ ଯୁଗପତି କଳି, ଏହିଠାରେ ତୋତେ ଦେବି ବଳି। ରହ ରହ ଯୁଗପତି।
କାପୁର ମୋ ପୁତ୍ର ସଙ୍ଗେ କରୁ ସମ। ପୁତ୍ର ବଧୂକୁ କରୁ ଧିକାର। ଆଜି ତୋତେ କିଏ ରଖିବ, ମୋର ହସ୍ତେ ତୋର ପ୍ରାଣ। ପାଦେ ପକାଇବି ତୋତେ ଦଳି, ରହ ରହ ଯୁଗ। ଭାଇ ମୋର ହଳଧର, ନାମ ଶୁଣିଲେ ଥରେ ତ୍ରିପୁର। କେଉଁ ଦମ୍ଭେ ଆସି ଅଛୁ ଚଳି, ରହ ରହ ଯୁଗପତି। ପରେ ଥିଲେ ମୋର ସୁଦର୍ଶନ, ଡରେ ନ ପଶନ୍ତି କାଳ। ବୋଲେ ଅର୍ଜୁନ ତୁ ଯାଅ ଫେରି, ରହ ରହ ଯୁଗପତି କଳି।
ଗୌର ପୁତ୍ର କୃଷ୍ଣ।
କଳି।
ଆରେ ମାର ଅଇଁଠା ଖିଆ, ଯଦି ତୋର ବାହୁରେ ଅଛି ଏତେ ଶକ୍ତି, ତାହେଲେ କରିନିଅ ଶକ୍ତିର ପରୀକ୍ଷା।
ପଳାଇଗଲୁ ଦୁଷ୍ଟ ସ୍ୱଭାବ କରି। ଯାଅ, ମୁଁ ହସ୍ତିନାରୁ ଫେରିଲେ ଏହାର କରିବି ବିଚାର। ହଁ, କରିବି ବିଚାର।